300 କିଲୋ ଗଞ୍ଜେଇ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଅବକାରୀ ବିଭାଗ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗଜପତି ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ ସମୟରେ ରାୟଗଡ଼ା ବ୍ଲକର ଜିରାଙ୍ଗ ଓ କଇଁପୁର ମଧ୍ୟରେ ଯାଉଥିବା ଏକ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ସନ୍ଦେହଜନକ ଯାଞ୍ଚ ସମୟରେ ପାରଳାଖେମୁଣ୍ଡି ସଦର ଅବକାରୀ ଥାନା ଅଧିକାରୀ ଦୟାନିଧି ବାରିକ ଓ ସହକର୍ମୀଙ୍କ ମିଳିତ ଉଦ୍ୟମରେ ଯାଞ୍ଚ କରିବା ସମୟରେ ମ୍ୟାକ୍ସ ପିକଅପ୍ରୁ 300 କିଲୋ ଗଞ୍ଜେଇ ଜବତ ହୋଇଥିଲା, ଯାହାର ବଜାର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ ବୋଲି ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସାର୍, ପ୍ରଥମତଃ ମୋ ନାଁ ଦୟାନିଧି ବାରିକ, OC excise Paralakhemundi. ଆଉ ଆମର ଏକ୍ସାଇଜ୍ କମିଶନର ଅଛନ୍ତି, ତାଙ୍କ ଡାଇରେକ୍ସନ୍ ରହିଛି ଯେ ଆମେ NDPS case ଉପରେ ଆଉ ତାଙ୍କର ନିର୍ଦ୍ଦେଶ ମୁତାବକ, ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ପେଟ୍ରୋଲିଂ ଯାଇଥିଲୁ ଆଜି। ଆଉ ଗୋଟେ ଗାଡ଼ିଟେ ସକାଳ 9ଟାରେ ପେଟ୍ରୋଲିଂ ଯାଇଥିଲୁ, ଆଉ ଗୋଟେ ଗାଡ଼ିଟେ ଆମେ ସସ୍ପେକ୍ଟ ଡିଟେନ୍ କଲୁ। ଆଉ ସେଇଥିରୁ ଆମେ ଏଇଟା ଆମର ରାୟଗଡ଼ା ଥାନା ଅଣ୍ଡରରେ ଅଛି ଜିରାଙ୍ଗ, ଜିରାଙ୍ଗରୁ ସେ କଇପୁର ରାସ୍ତାରେ ଯାଉଥିଲା, ଜିରାଙ୍ଗ ଛକ ଆମେ ତାକୁ ଡିଟେନ୍ କଲୁ। ଆଉ ସେଇଠି ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଡ୍ରାଇଭର, କୋ ଡ୍ରାଇଭର। ଆଉ 300 କେଜି ଗଞ୍ଜା ସିଜ୍ ହେଇଛି, ଗୋଟେ ପିକଅପ୍ ସିଜ୍ ହେଇଛି।
କୋଉଠି କୋଉଠି ଚାଲାଣ ହଉଥିଲା?
ସେ ଆକ୍ଚୁଆଲି ସେ ତ ସେତେ କିଛି କହୁନି। ସେ ରାମଗିରି ପଟରୁ ସେଟା ଆସୁଥିଲା ଆଉ ଏଇଟା ଏନ୍ଏଚ୍କୁ ବାହାରିଥିଲା ବୋଲି କହୁଛି ସେ। ଆଉ ଆମେ ତାଙ୍କ ପାଖରୁ ସେ ଦୁଇ ଜଣ, ଆଉ ସେଇ ଲିଙ୍କେଜରେ ଦୁଇ ଜଣ ଅଛନ୍ତି, ସେଇ ଦୁଇ ଜଣଙ୍କର ନାଁ ବି ସେ କହିଛି। ସେମାନଙ୍କୁ ବି ସେଟା ଇନଭେଷ୍ଟିଗେସନ୍ ଅଛି, ସେଇଟା ବି ସେମାନେ ଧରା ହେବେ ଆଉ ଗାଡ଼ି ଅନର ବି ଧରା ହେବ।
ଗିରଫ ଅଭିଯୁକ୍ତମାନେ କିଏ କିଏ? ଯେଉଁମାନେ ଗିରଫ ହେଇଛନ୍ତି ସେମାନେ କିଏ କିଏ, କେଉଁ ଅଞ୍ଚଳର?
ସେମାନେ ମୋହନା ଏରିଆର ଦୁଇ ଜଣ, ଗୋଟେ ହେଉଛି ଜୁଏଲ ଶବର ଆଉ ଜଣେ ହେଉଛନ୍ତି ଅନେମ ଗମାଙ୍ଗ। ଦୁଇ ଜଣ।
ସାର୍।
22-23 ବର୍ଷିଆ ପିଲା ଦୁଇଟା।
ସାର୍, କହିବେ କି ଏନ୍ଏସି ମାନେ ଆନ୍ଧ୍ରା ଦେଇ ସେ ବାହାରିଥାନ୍ତେ କହିବେ?
ସେ ଏନ୍ଏଚ୍କୁ ବାହାରିଥାନ୍ତା ବୋଲି ସେମାନେ କହୁଛନ୍ତି।
ବଜାର ଆନୁମାନିକ ମୂଲ୍ୟ କେତେ ହେବ?
ଗାଞ୍ଜାର ଆନୁମାନିକ ମୂଲ୍ୟ ତ 30 ଲକ୍ଷ ଟଙ୍କା ହେବ ଆଉ ଗାଡ଼ି ମିଶାଇଲେ 5 ଲକ୍ଷ ହେବ, 30, 35 ଲକ୍ଷ।
ଆଉ କେସ୍
କହିପାରିବେ କି ବଡ଼ ସଫଳତା ମିଳିଛି ବିଭାଗକୁ ଯେହେତୁ ଏବେ?
ହଁ, ଆମେ ଆମର ଏକ୍ସାଇଜ୍ କମିଶନର ସାର୍ଙ୍କର ସେ ତାଙ୍କ ଗାଇଡ଼ଲାଇନ୍ ରହିଛି ଏସ୍ଆର୍ କେସ୍ କରିବା ପାଇଁ ସ୍ପେଶାଲି। ଆମେ ସେଇ ଚେଷ୍ଟା ଲାଗିଛୁ ଆଉ ଏଇଟା ଗୋଟେ ସଫଳତା ମିଳିଲା। ଆଉ କ'ଣ ମଧ୍ୟ ଯାଇପାରିବ।
କେତେ କେସ୍ ରେଜିଷ୍ଟ୍ରେସନ ହେଇଛି, ଆଜି କୋର୍ଟ ଫରୱାର୍ଡ କରା?
ଆଉ ଇଏ PR number 59 2024-25 ହେଇଛି, OIC station case ହେଇଛି ଆଉ ଦୁଇ ଜଣ ଆଜି ଆକ୍ୟୁଜ୍ ଫରୱାର୍ଡ ହେବେ କୋର୍ଟ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।